ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି କନ୍ଧମାଳ ଜିଲ୍ଲାରେ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଘନ କୁହୁଡ଼ି ଯୋଗୁଁ ଲୋକେ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। 10ରୁ 20 ମିଟର ଦୂରରୁ ଗାଡ଼ି ଆଉ ଦେଖାଯାଉନି। ଓଡ଼ିଶାର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲାରେ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଜିଲ୍ଲାର ସମସ୍ତ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବିଗତ ଏକ ମାସ ହେବ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିବା ବେଳେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜାରି ରହିଛି। ଫଳରେ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅତ୍ୟଧିକ ଜାଡ଼ ଥଣ୍ଡା ଯୋଗୁଁ ସକାଳ 10 ଘଟିକା ଯାଏ ଘରୁ ବାହାରିବା ମୁସ୍କିଲ ହେଉଛି। ସନ୍ଧ୍ୟା ହେବା କ୍ଷଣି ବଜାରରେ ଗହଳି କମିଯାଉଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି ଏବଂ ଚା ଦୋକାନରେ ଗହଳି ଜମୁଛି।
ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ସାରା ରାଜ୍ୟରେ ଯେଭଳି ଭାବରେ ଶୀତ ରହୁଛି, କିନ୍ତୁ କନ୍ଧମାଳର ଶୀତ କହିଲେ ଏକ ନିଆରା ଶୀତ ରହିଛି। ଗତ ଡିସେମ୍ବର ମାସରେ ଯେଭଳି ଭାବରେ ଶୀତ ଲହରୀ ଏକ ମାସ ଧରିଥିଲା, ପୁଣି ଥରେ ନୂଆ ବର୍ଷ ଠାରୁ ଶୀତ ଧୀରେ ଧୀରେ ପାରଦ ଖସିବା ସହିତ ଶୀତ ବଢ଼ୁଛି। ଏବଂ ଯେଉଁ କୁହାଯାଉଛି, କନ୍ଧମାଳ ଜିଲ୍ଲାର ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି ଜିଉଦେଗିରି, ବାଲିଗୁଡ଼ା ଏବଂ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ରହୁଛି। ଏବଂ ଶୀତର କିଭଳି ଭାବରେ ରହିଛି ପରିସ୍ଥିତି କନ୍ଧମାଳରେ, ଆମେ ସାରା ରାଜ୍ୟକୁ ଦେଖାଇବାକୁ ଚାହୁଁଛୁ କିଭଳି ଭାବରେ ଘନ କୁହୁଡ଼ି ରହିଛି, ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ଲୋକ ସକାଳ ପାଇଲେ କିଭଳି ଭାବରେ ଶୀତରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକ ନିଆଁ ଜାଳି ନିଆଁ ପହଞ୍ଚନ୍ତି ଏବଂ ଘନ କୁହୁଡ଼ି ଯୋଗୁଁ କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଗାଡ଼ି ଚଳାଚଳ କରୁଛି। ଆସନ୍ତୁ ସିଧାସଳଖ ଜାଣିବା କିଭଳି ରହିଛି ଏହି ଅଞ୍ଚଳର ଶୀତର ମାହୋଲ। କ'ଣ କହିବେ ଆପଣଙ୍କୁ, ଯେଉଁ ଶୀତ ରହିଛି, ଗତ ଡିସେମ୍ବର ମାସରେ ଶୀତ ହେଉଥିଲା, ଚଳିତ ମାସ ଶୀତ ହେଉଛି, ଘନ କୁହୁଡ଼ି ହେଉଛି। ଆପଣ ଜଣେ ରହିଛନ୍ତି ଜଣେ କର୍ମଚାରୀ ଦମକଳ ବାହିନୀର, କ'ଣ କହିବେ, ଘନ କୁହୁଡ଼ି ଯୋଗୁଁ କିଭଳି ଭାବରେ ଦୁର୍ଘଟଣା ବଢ଼ୁଛି, କ'ଣ ରହିଛି ଏ ଶୀତର?
ବର୍ତ୍ତମାନ ସାରା ରାଜ୍ୟରେ ଶୀତର ଲହରୀ ଜୋର ଚାଲିଛି। ସେଥିମଧ୍ୟରୁ ଓଡ଼ିଶାର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶୀତ ବେଶୀ ଦେଖାଯାଉଛି। ଘନ କୁହୁଡ଼ି ହେଉଛି, ଗାଡ଼ି ରାସ୍ତାଘାଟ କିଛି ଦେଖାଯାଉନି। ଗାଡ଼ିମାନେ ସବୁ ଲାଇଟ୍ ଦେଇକି ଆସୁଛନ୍ତି। ଘନ କୁହୁଡ଼ି ବହୁତ ଦୁର୍ଘଟଣା ଘଟୁଛି। ଆମେମାନେ ଯାଇକି ବି ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ବାଲିଗୁଡ଼ାରେ ଏତେ ମାତ୍ରା ଶୀତ ବଢ଼ିଯାଇଛି, ଶୀତର ପାରଦ ଖସି ଆସିଛି। ଗାଁ ଗହଳିରେ ଲୋକମାନେ ନିଆଁ ଜାଳି ନିଆଁ ପୋଉଛନ୍ତି। ଆମେମାନେ ବି ଆମ କର୍ମଚାରୀମାନେ ସକାଳୁ ଉଠିକି morning walk activity, yoga, PT, squat drill ସବୁ ଚଲେଇଛୁ। ଶୀତ ଜୋର ଦେଖାଯାଉଛି ଆଉ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଶୀତର ଲହରୀକୁ ଉପଭୋଗ କରୁଛନ୍ତି। କିନ୍ତୁ ବାଲିଗୁଡ଼ା ସାରା ରାଜ୍ୟରେ ସବୁଠାରୁ ଅଧିକ ଶୀତ ରାଜ୍ୟ, ଶୀତ ବ୍ଲକ ଏବଂ ଶୀତ ଏରିଆ।
କ'ଣ କହିବେ, ଶୀତ କିଭଳି ରହିଛି?
ଶୀତ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଜଣାପଡ଼ୁଛି। ଶୀତ ସହିତ ଘନ କୁହୁଡ଼ି ବି ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। କୁହୁଡ଼ି ପାଇଁ ଯାତାୟାତ ପାଇଁ ବହୁତ ଲୋକ ଅସୁବିଧା ବି ହେଉଛନ୍ତି, ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହେଉଛି। ଆମେ ବି ଦେଖୁଛୁ, ପ୍ରାୟ ଏଇ ଶୀତ ଘନ କୁହୁଡ଼ି ପାଇଁ ପ୍ରାୟ ଆକ୍ସିଡେଣ୍ଟ ବି ଘଟଣା ଘଟୁଛି।
ଆପଣ ଯେଭଳି ଭାବରେ ଦେଖୁଥିଲେ ଯେ ଏ ଯେଉଁ ଘନ କୁହୁଡ଼ି ରହୁଛି, ଗାଡ଼ି ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଯେଉଁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ପରିବହନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା କରାଯାଉଛି ଏବଂ କନ୍ଧମାଳବାସୀ କିଭଳି ଭାବରେ କଲବଲ ହେଉଛନ୍ତି ଏ ଶୀତରୁ, ଲୋକ ସକାଳ ପାଇଲେ କିଭଳି ଭାବରେ ନିଆଁର ଆଶ୍ରୟ ନେଉଛନ୍ତି, ସିଧାସଳଖ ଜାଣିବା। କ'ଣ କହିବେ, କନ୍ଧମାଳର ଆପଣ ବାସିନ୍ଦା, କ'ଣ କହିବେ, କିଭଳି ଭାବରେ କଲବଲ କରୁଛି ଶୀତ?
ନିଶ୍ଚିତ ଭାବରେ ସାର୍, ଚଳିତ ବର୍ଷର ପ୍ରଚଣ୍ଡ ଥଣ୍ଡା କନ୍ଧମାଳ ଏବଂ ସାରା ଆମର ବାଲିଗୁଡ଼ା ଅଞ୍ଚଳର ପରିବେଶକୁ ପୁରା ମାନେ ଚଳଚଞ୍ଚଳ କରିଦେଇଛି। ଘନ କୁହୁଡ଼ି ଆଉ ସକାଳୁ ସକାଳୁ ଆମମାନେ ମର୍ଣ୍ଣିଂ ୱାକ୍ ଯେତେବେଳେ ଯାଉଛୁ, ରାସ୍ତାଘାଟ ଦେଖାଯାଉ ନାହିଁ। ମାତ୍ର 20 ଫୁଟ ଡିଷ୍ଟାନ୍ସରେ ଅନ୍ଧକାର ଦେଖାଯାଉଛି। ଗାଡ଼ି ଘୋଡ଼ା ଚଳପ୍ରଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ବି ରହିଛି।
ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଏ ଯେଉଁ ଘନ କୁହୁଡ଼ି ଶୀତ ନିଶ୍ଚିତ ଭାବରେ ଲୋକଙ୍କୁ କଲବଲ କରୁଛି, କିନ୍ତୁ ଏଥିର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଭରପୁର ରହିଛି କନ୍ଧମାଳ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକ କିଭଳି ଭାବରେ ଆକୃଷ୍ଟ କରୁଛି ଏଥିର, ଆସନ୍ତୁ ସିଧାସଳଖ କ'ଣ କହିବେ, ଏଥିର କ'ଣ ଦେଖିବା ପାଇଁ ପର୍ଯ୍ୟଟକ ଆସୁଛନ୍ତି ଏଠିକି?
ସ୍ୱାଗତ କରୁଛୁ ବାଲିଗୁଡ଼ା ଟାଉନ୍ ସହରବାସୀ ଆମ୍ଭେ। ଆଜିର ଏଇ କୁହୁଡ଼ି, ଘନ କୁହୁଡ଼ି ଆମ ସମସ୍ତଙ୍କୁ ଉପଭୋଗର ସମୟ ଲାଗିଛି, ଯାହାକି ଲୋକମାନେ, ପର୍ଯ୍ୟଟକମାନେ ଆସୁଅଛନ୍ତି। ଯାହାକି ବାଲିଗୁଡ଼ା ନିକଟସ୍ଥ ଗ୍ରାମ ଗୋଟିଏ ଅଛି, ଯାହାକି ଜକିକିଆ, ସେଠାରେ ଅନେକ ସୁନ୍ଦର ସୌନ୍ଦର୍ଯ୍ୟ ଲୋକମାନେ ଦେଖିବା ପାଇଁ କଟକ ଜିଲ୍ଲାରୁ ଆସୁଅଛନ୍ତି, ବରଗଡ଼ ଜିଲ୍ଲାରୁ ଆସୁଅଛନ୍ତି। ଅନେକ ଲୋକମାନେ ଆସି ତାକୁ ଉପଭୋଗ କରୁଅଛନ୍ତି ଏବଂ ଏଇ ଶୀତ ସମୟରେ ଆମର ବାଲିଗୁଡ଼ାର ବାସୀ ବୁଢ଼ାବୁଢ଼ୀମାନେ, ଅନେକ ଲୋକମାନେ ଏ ଶୀତ ପ୍ରକୋପ ପାଇବା ଯୋଗୁଁ ଅନେକ ମରିଯାଇ ଅନେକ ଲୋକମାନଙ୍କର ଦୌ ଆଇଲାଣି।
ଯେଭଳି ଭାବରେ ଦେଖୁଥିଲେ ଆପଣ, ନିଶ୍ଚିତ ଭାବରେ ଏଇ ଯେଉଁ ଶୀତ ଲୋକଙ୍କୁ କଲବଲ କରୁଛି, କିନ୍ତୁ ଏଇ ଶୀତ ଏବଂ ଏଥିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କେବଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ କନ୍ଧମାଳକୁ ଛୁଟୁଛି। ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯେଭଳି କୁହାଯାଉଛି, ଏଇ ପାରଦ ଖସିବା ସହିତ ଶୀତ ଆହୁରି କିଛି ଦିନ ଲାଗି ରହିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।